ଶାନ୍ତି। ଆଜି 21 ସେପ୍ଟେମ୍ବର 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 2 ଫେବୃଆରୀ 2007। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ପରମାତ୍ମା ପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ଆତ୍ମାର ଲକ୍ଷଣ ହୋଲିଏଷ୍ଟ, ହାଏଷ୍ଟ ଏବଂ ରିଚେଷ୍ଟ। ହୋଲିଏଷ୍ଟ, ହାଏଷ୍ଟ ଏବଂ ରିଚେଷ୍ଟ। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର। ଚାରିଆଡ଼ର ସମସ୍ତ ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବା କଳାର ଅନୁଭବୀ ମୂରତ ପିଲାମାନଙ୍କୁ, ସର୍ବଦା ନିଜର ସ୍ୱମାନର ଆସନ ଉପରେ ସ୍ଥିତ ହୋଇ ରହୁଥିବା ପିଲାମାନଙ୍କୁ, ସର୍ବଦା ଦୟାଶୀଳ ହୋଇ ବିଶ୍ୱର ଆତ୍ମାମାନଙ୍କୁ ମାନସିକ ଶକ୍ତି ଦ୍ୱାରା କିଛି ନା କିଛି ସୁଖ ଶାନ୍ତିର ଆଞ୍ଜୁଳି ଦେଉଥିବା ଦୟାଳୁ କୃପାଳୁ ଅଧିକାରୀ ପିଲାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହରେ ସମାହିତ ହୋଇଥିବା ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ତୀବ୍ର ପୁରୁଷାର୍ଥୀ, ଉମଙ୍ଗ ଉତ୍ସାହ, ଉଡ଼ିବାର କଳାର ଅନୁଭବ ସୌମାଣ୍ଡ ଆସନ ଉପରେ ସ୍ଥିତ କରୁଥିବା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ସମସ୍ତେ ବହୁତ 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 ଖୁସି ଅଛନ୍ତି। କ'ଣ ଖୁସି ଅଛ ତ? କେତେ ଅଧିକ ଖୁସି ଅଛ? ତେବେ ସର୍ବଦା ଏହିଭଳି ଖୁସିରେ ରହିବ, ଯାହା ବି ହେଉ, କିନ୍ତୁ ଏବେ ତୁମକୁ ଖୁସିରେ ହିଁ ରହିବାକୁ ହେବ। ମୋତେ ଉଡ଼ିବାର ଅଛି, କେହି ମୋତେ ତଳକୁ ଆଣିପାରିବେ ନାହିଁ। କ'ଣ ଏହା ପକ୍କା ତ? ଦୃଢ଼ ପ୍ରତିଜ୍ଞା କରୁଛ ତ? କେତେ ଦୃଢ଼ ପ୍ରତିଜ୍ଞା କରୁଛ? ବାସ୍, କେବଳ ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସି ଦିଅ। ଯଦି କୌଣସି କଥା ଭଲ ଲାଗୁନାହିଁ, ତେବେ ବି ଖୁସିକୁ ଛାଡ଼ ନାହିଁ। କଥାକୁ ଚଳେଇ ନିଅ, କିନ୍ତୁ ଖୁସିକୁ ଯିବାକୁ ଦିଅ ନାହିଁ। କାହିଁକି ନା କଥା ତ ନିଶ୍ଚିତ ଚାଲିଯିବ, କିନ୍ତୁ ଖୁସି ତ ସାଥିରେ ଯିବ ନା। ତେଣୁ ଯିଏ ସାଥିରେ ଯିବ ତାକୁ ଛାଡ଼ି ଦେଉଛ ଏବଂ ଯିଏ ଚାଲିଯିବ ତା ପାଖରେ ରଖୁଛ, ତାକୁ ପାଖରେ ରଖୁଛ। ଏହିଭଳି କର ନାହିଁ। ପ୍ରତିଦିନ ଅମୃତ ବେଳାରେ ନିଜେ ନିଜକୁ ଖୁସି ରୂପକ ଭୋଜନ ଖୁଆଅ। ଆଚ୍ଛା, ଆଜିର ବରଦାନ: ମଧୁର ଶାନ୍ତିର ଲଭଲିନ ସ୍ଥିତି ଦ୍ୱାରା ନଷ୍ଟମୋହ ସମର୍ଥ ସ୍ୱରୂପ ଭବ। ବିସ୍ତାର: ଦେହ, ଦେହର ସମ୍ବନ୍ଧ, ଦେହର ସଂସ୍କାର, ବ୍ୟକ୍ତି ବା ବୈଭବ, ବାୟୁମଣ୍ଡଳ ଭାଇବ୍ରେସନ୍ ସବୁ କିଛି ଥିଲେ ମଧ୍ୟ ସେଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ ନ କରୁ। ଲୋକମାନେ ଚିତ୍କାର କରୁଥିବେ, କିନ୍ତୁ ତୁମେ ଅଚଳ ସ୍ଥିତିରେ ରହୁଥିବ। ପ୍ରକୃତି, ମାୟା ସବୁ କିଛି ଅନ୍ତିମ ସୁଯୋଗ ନେବା ପାଇଁ ଯେତେ ବି ନିଜ ଆଡ଼କୁ ଆକର୍ଷିତ କରନ୍ତୁ, କିନ୍ତୁ ତୁମେମାନେ ସବୁଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହେବାର ସ୍ଥିତିରେ ସ୍ଥିତ ରୁହ। ଏହାକୁ ହିଁ କୁହାଯାଏ ଦେଖୁଥିଲେ ମଧ୍ୟ ଦେଖୁନାହିଁ, ଶୁଣୁଥିଲେ ମଧ୍ୟ ଶୁଣୁନାହିଁ। ଏହା ହିଁ ହେଉଛି ମିଠା ଶାନ୍ତ ସ୍ୱରୂପ ଲଭଲିନ ସ୍ଥିତି। ଯେତେବେଳେ ତୁମର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ କୁହାଯିବ ନଷ୍ଟ ମୋହ ସ୍ମୃତି ସ୍ୱରୂପ ସ୍ଥିତିବାଲା ବରଦାନୀ ଆତ୍ମା। ଆଜିର ସ୍ଲୋଗାନ: ହୋଲିହଂସ ହୋଇ ଅବଗୁଣ ରୂପୀ ଗୁଡ଼ିକୁ ଛାଡ଼ି ଦିବ୍ୟଗୁଣ ରୂପୀ ମୋତି ଗ୍ରହଣ କରିଚାଲ। ଆଜିର ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ଜ୍ୱାଳା ସ୍ୱରୂପ ହେବା ପାଇଁ ସର୍ବଦା ଏହି ଲଗନର ଲାଗି ରହୁଛି। ଏବେ ଘରକୁ ଫେରିବାକୁ ହେବ, ଯିବାକୁ ହେବ, ଅର୍ଥାତ୍ ଉପରାମ ସ୍ଥିତି। ଯଦି ନିଜର ନିରାକାର ଘରକୁ ଯିବାକୁ ହେବ, ତେବେ ନିଜର ବେଶକୁ ମଧ୍ୟ ଏହିଭଳି କରିବାକୁ ହେବ। ତେବେ ଯିବାକୁ ମଧ୍ୟ ହେବ ଏବଂ ସମସ୍ତଙ୍କୁ ସାଥିରେ ଘରକୁ ନେଇଯିବାକୁ ମଧ୍ୟ ହେବ। ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସର୍ବ ସମ୍ବନ୍ଧ ଏବଂ ସର୍ବ ପ୍ରକୃତିର ଆକର୍ଷଣଠାରୁ ଉପରାମ ଅର୍ଥାତ୍ ସାକ୍ଷୀ ହୋଇଯିବ ଏବଂ ସାକ୍ଷୀ ସ୍ଥିତି ଦ୍ୱାରା ଅତି ସହଜରେ ବାବାଙ୍କର ସାଥୀ ବା ବାବାଙ୍କର ସମାନ ହୋଇଯିବ। ଆଜିର ସୂଚନା, ଆଜି ହେଉଛି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ଭାଇ ଭଉଣୀ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ନିଜର ଆକାରୀ ଫରିସ୍ତା ସ୍ୱରୂପର ସ୍ଥିତ ହୋଇ ଭକ୍ତମାନଙ୍କର ଡାକରା ଶୁଣିବା ସହିତ ସେମାନଙ୍କର ଉପକାର କରିବା ହେବେ ଏବଂ ମାଷ୍ଟର ଦୟାଳୁ କୃପାଳୁ ହୋଇ ସମସ୍ତଙ୍କ ଉପରେ ଦୟାର ଦୃଷ୍ଟି ରଖିବା ସହିତ ସମସ୍ତଙ୍କୁ ଜୀବନ ମୁକ୍ତିର ବରଦାନ ଦେବେ। ଆଚ୍ଛା, ଓମ୍ ଶାନ୍ତି।